ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କୋଳଥ ଡାଲି ର ଡାଲମା। ଆପଣମାନେ କୋଳଥ ଡାଲି ନିଶ୍ଚୟ ବନେଇଥିବେ। ତ ଆଜି ଆମେ ବନେଇବା କୋଳଥ ଡାଲି ର ଡାଲମା। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ପରିବା ରଖିଛି।
ତ ଏଇଠି ଦେଖନ୍ତୁ, ଦୁଇ ତିନୋଟି ସାରୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ଧୋଇ ରଖିଛି।
ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁକୁ କାଟି ନେଇଛି। ଆଉ ଏଇଠି ଗୋଟେ ଗିନା ମୁଁ କୋଳଥ ଡାଲି ରଖିଛି। ଏଇଠି 2ଟା ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି। ଏହି ରେସିପିରେ ଟମାଟୋର ପରିମାଣ ଟିକେ ଅଧିକ ରଖିବେ।
ଏଇଠି ଗୋଟେ ବାଇଗଣକୁ ଛୋଟ ଛୋଟ କାଟିକି ପାଣିରେ ରଖିନେଇଛି। ଏମିତି ଗୋଟେ କୁକର୍ ନେଇ ନେବା। ଗୋଟିଏ ଗିନା ଡାଲି ପାଇଁ ମୁଁ ଏଠାରେ 2 ଗ୍ଲାସ୍ ପାଣିକୁ ଆଡ଼୍ କରି ନେଉଛି। ରଖିଥିବା ଡାଲିକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ମୁଁ ଏଠାରେ ହଳଦୀର ପରିମାଣ ଟିକେ ଅଧିକ ରଖିଛି, କାହିଁକିନା କୋଳଥ ଡାଲି କଳା ହୋଇଥାଏ। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେବା। କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଏଠାରେ ଆଡ଼୍ କରିନେବା। ଏହାକୁ ବନେଇବା ବହୁତ ସହଜ। ଏହିପରି ଭାବରେ କୋଳଥ ଡାଲି ର ଡାଲମା ଆପଣମାନେ ଥରେ ନିଶ୍ଚୟ ବନେଇ ନିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କୁହାଯାଏ କି କୋଳଥ ଡାଲି ଖାଇବା ଦ୍ୱାରା ଯଦି ଷ୍ଟୋନ୍ ବି ଥିବ ନା, ତାହେଲେ ମଧ୍ୟ ପଡ଼ିଯାଇଥାଏ। ତ ଆପଣମାନେ ନିଶ୍ଚୟ ଏହିପରି ଭାବରେ ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ କୁକର ଢାଙ୍କୁଣୀକୁ ବନ୍ଦ କରିନେବା ଏବଂ 6ଟି ସିଟି ଆସିବା ଯାଏଁ ଆମେ ୱେଟ୍ କରିନେବା। ତ ଏଠାରେ 6ଟି ସିଟି ହୋଇଗଲାଣି। ଗ୍ୟାସକୁ ବନ୍ଦ କରି କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛୁଙ୍କ ପାଇଁକି ମୁଁ ଏଇଠି ଗୋଟେ ରସୁଣକୁ ଚୋପା ଛଡ଼େଇ ନେଇଛି। ଏହି ରେସିପିରେ ରସୁଣର ପରିମାଣ ଟିକେ ଅଧିକ ରହିବ। 2ଟି ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ଏଇଠି ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି। ଯଦି ଆପଣଙ୍କ ପାଖରେ ପଞ୍ଚଫୁଟଣ ନଥିବ, ତାହେଲେ ଜିରା ଏବଂ ରାଇରେ ମଧ୍ୟ ଆପଣ ତଡ଼କା ଲଗେଇ ପାରିବେ। ତ ଏଇଠି କୁକରଟି ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏହାର କଭର କାଢ଼ିକି ଦେଖିନେବା।
ତ ଦେଖନ୍ତୁ, ଡାଲି ଏବଂ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି।
ତ ଡାଲି ଗୁଡ଼ିକ ଚେକ୍ କରିନେବା। ପୁରା ପରଫେକ୍ଟ ଭାବରେ ଡାଲି ଗୁଡ଼ିକ ଆମର ସିଝି ଯାଇଛି। ଏଇ ଡଙ୍କା ସାହାଯ୍ୟରେ ଆମେ ଡାଲି ଗୁଡ଼ିକୁ ଭଲ ଭାବରେ ଘୋରି ନେବା।
ହେଇଛି, ୟାଠୁ ଅଧିକ ଆଉ ଘୋରିବାନି। ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଭାବରେ ଗୋଟା ଗୋଟା ରହିଛି। ଯଦି ଡାଲି ଆପଣଙ୍କୁ ବହଳିଆ ଲାଗୁଥିବ, ତ ଆପଣ ଗରମ କରିକି ପାଣି ଆଡ଼୍ କରିପାରିବେ। ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ଏଥିରେ ଆମେ ଡାଲିର ତଡ଼କା ଲଗାଇ ନେବା।
ପ୍ୟାନ୍ ଗରମ ହେଇଗଲାଣି। ଏଥିରେ 2 ଚାମଚ ତେଲକୁ ଆଡ଼୍ କରିନେବା। ରିଫାଇନ୍ ତେଲ କିମ୍ବା ସୋରିଷ ତେଲରେ ମଧ୍ୟ କରିପାରିବେ।
ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ପଞ୍ଚ ଫୁଟଣକୁ ଆଡ଼୍ କରିନେବା। ଛୋଟ ଛୋଟ କଟା ହୋଇ ରଖିଥିବା ରସୁଣକୁ ମଧ୍ୟ ଆଡ଼୍ କରିନେବା। ୟାକୁ ଟିକେ ଭଲ ଭାବରେ ଭାଜି ନେବା। ରସୁଣ ଭାଜି ହେଇଗଲାଣି। ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଏବଂ 2ଟା ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା।
ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଡାଲିକୁ ଆଡ଼୍ କରିନେବା। ୟାକୁ ଆପଣମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଭ କରିପାରିବେ। ଏହି ଡାଲିକୁ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ ଏବଂ ହେଲ୍ଦି ମଧ୍ୟ ହୋଇଥାଏ। ପ୍ରସ୍ତୁତ ହୋଇଯାଇଛି କୋଳଥ ଡାଲି ର ଡାଲମା। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା କୋଳଥ ଡାଲି ର ଡାଲମା। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।